ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଆମେ ବନେଇବା ଅଣ୍ଡା ଆଳୁର ତରକାରୀ। ଏଠି ଅଣ୍ଡା ଆଳୁ ଆମେ ସିଝେଇ ରଖିଛୁ, ଆଳୁର ବି ଚୋପା ବାହାର କରିନେଇଛୁ, ଅଣ୍ଡାର ବି ଯେଉଁ ଖୋଳା ଭଳି ବାହାର କରି ନେଇଛୁ। ତା ପାଇଁ ଆମେ ଏଠି ଦୁଇ ତିନୋଟି ପ୍ରଥମେ ବଡ଼ ପିଆଜ, ହଳଦୀ ଗୁଣ୍ଡ, ତେଲ, ଟମାଟୋ, ପୁଦିନା ପତ୍ର, ଲୁଣ, ଗରମ ମସଲା, ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା ନେଇଛୁ। ଦେଖନ୍ତୁ, କଢ଼େଇ ବସି ଦେଇଥିଲୁ, କଢ଼େଇ ଆମର ଏବେ ଗରମ ହୋଇ ଆସିଲାନି। ଏଥିରେ ଆମେ ଅଳ୍ପ ତେଲ ପକାଇ ଅଣ୍ଡାକୁ ଭଲ ଭାବରେ ପ୍ରଥମେ ଭାଜି ନେବା। ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ଅଳ୍ପ ଦେଇ ୟାକୁ ପ୍ରଥମେ ଭଲ ଭାବରେ ଏମିତି ଭାଜିଦେବା। ଦେଖନ୍ତୁ, ଅଣ୍ଡାଟା ଆମର କେତେ ସୁନ୍ଦର ଭାଜି ହୋଇଗଲାନି, ତାକୁ କଲର୍ ବି କେମିତି ଦେଖାଯାଉଛି। ଅଣ୍ଡାକୁ ପ୍ରଥମେ ଆମେ ବାହାର କରିନେବା। କଢ଼େଇରେ ଆମେ ଏବେ ତେଲ ପକାଇଛୁ। ତେଲ ଗରମ ହୋଇ ଆସିଲାନି, ଆମର ଏବେ ପିଆଜ ପକାଇବା। ପିଆଜ ପକାଇ ତାକୁ ଭଲ ଭାବରେ ଏମିତି ଆମେ ଫ୍ରାଏ କରିନେବା। ଲୁଣ ଅଳ୍ପ ପକାଇ ନେବେ, ପିଆଜଟା ଶୀଘ୍ର ହୋଇଯିବ। ପିଆଜ ଆମର ଏବେ ହୋଇ ଆସିଲାନି, ଏବେ ଅଦା ରସୁଣ ଆମେ ପକାଇବା। ଏବେ ଆମର ଅଦା ରସୁଣ ହୋଇଗଲାନି, ଆମେ ଟମାଟୋ ପକାଇବା। ତାକୁ ଭଲ ଭାବରେ ଫ୍ରାଏ କରିବା। ସବୁ ମସଲା ହୋଇ ଆସିଲାନି, ଆମେ ଏବେ ହଳଦୀ ଗୁଣ୍ଡ, ପିଆଜ ଭାଜିଲା ବେଳେ ଆମେ ଲୁଣ ଦେଇଥିଲେ, ଏବେ ଆମେ ଅଳ୍ପ ଲୁଣ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇ ଆମେ ଏସବୁକୁ ଭଲ ଭାବରେ ପ୍ରଥମେ ନାଡ଼ିଦେବା। ଆମେ ଏବେ ଅଳ୍ପ ପାଣି ୟୁଜ୍ ପକାଇବା। ପୁଦିନା ପତ୍ର ଏମିତି ଅଳ୍ପ ପକାଇଦେବେ। ଏବେ ଆମର ମସଲା ସବୁ ହୋଇଯାଇଛି, ଆମେ ଏବେ ଅଣ୍ଡା ଆଳୁକୁ ପକାଇଦେବା। ତାକୁ ଏମିତି ପ୍ରଥମେ ଭଲ ଭାବରେ ତାକୁ ଗୋଳେଇ ନେବା। ଅଣ୍ଡା ଆଳୁ ଦେଖନ୍ତୁ କଷା ବି ହୋଇଗଲାନି, ପାଣି ବି କେମିତି ଶୁଖିଗଲାନି। ଏବେ ଆମର କଷା ହୋଇ ଆସିଲାନି, ଆମେ ଏବେ ପାଣି ଅଳ୍ପ ପକାଇବା। ଏବେ ଆମେ ଗ୍ୟାସ୍କୁ ଅଳ୍ପ କମେଇଦେବା। ଏବେ ଆମର ହୋଇ ଆସିଲାନି, ଏବେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ପୁଦିନା ପତ୍ର, ଗରମ ମସଲା ଦେଇ ତାକୁ ଆମେ ଭଲ ଭାବରେ ସଜେଇ ନେଇଛେ। ଆମର ପ୍ରସ୍ତୁତ ହୋଇଯାଇଛି ଅଣ୍ଡା ଆଳୁ ତରକାରୀ।